ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଫ୍ରେଣ୍ଡ, ଆଜି ଆମେ ବାହାରିଛୁ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କ ମନ୍ଦିର ଆଜି ଯିବା। ତ ଆମେ ଜୟଗୁରୁ ଦୀକ୍ଷା ନେଇଛୁ। ତ ଆଜି ଆମେ ଯାଉଛୁ ମନ୍ଦିର, ଗୋଟେ ସତ୍ସଙ୍ଗ ଅଛି, ସେଇଠି ଆମେ ଯିବୁ, ମନ୍ଦିର ଦେଖିବା, ସେଠି ବୁଲିକି ଦେଖିବା, ଆପଣମାନଙ୍କୁ ବି ଦେଖେଇବା ମନ୍ଦିର କେତେ ସୁନ୍ଦର ଭାବରେ ବନା ହେଇଛି। ବହୁତ ମସ୍ତ ଗୋଟେ ମନ୍ଦିର ହେଇଛି, ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ଶିବାନୀ ଆମର ରେଡ଼ି ହେଇଗଲେଣି ଯିବା ପାଇଁ, ପିଲାମାନେ ରେଡ଼ି ହେଇ ବସିଛନ୍ତି। ଦେଖନ୍ତୁ, ବାହାରୁଛନ୍ତି ଏଇ ଏବେ ବର୍ତ୍ତମାନ ବାହାରିବୁ। ଶିବ, ସିଦ୍ଧି, ତମେ କ'ଣ କହିବ? ଆଉ ତମେ କ'ଣ କହିବ ସିଦ୍ଧି? କହିଦିଅ। ଜୟ ଜଗନ୍ନାଥ। ଆଉ ଏବେ ବାହାରୁଛୁ, ତ ଆଗକୁ ଆଗକୁ ବଢ଼ିଲେ ପୁଣି ମନ୍ଦିରକୁ ଗଲେ ଆମେ ଦେଖିବା, ଠିକ୍ ଅଛି। ସୋ ଫ୍ରେଣ୍ଡ, ଆମେ ଏବେ ମନ୍ଦିର ଆସିଯାଇଛୁ, ତ ଟିକେ ଆମର ଲେଟ୍ ହେଇଗଲାଣି। ବର୍ତ୍ତମାନ ସତ୍ସଙ୍ଗ ଷ୍ଟାର୍ଟ ହେଇଗଲାଣି, ତ ଭିତରକୁ ଯିବା, ଆମେ ଦର୍ଶନ କରିବା ଠାକୁରଜୀଙ୍କୁ। ତ ସେଇଠି ଯାଇକି ସତ୍ସଙ୍ଗ ଷ୍ଟାର୍ଟ ହେଇଯାଇଥିବ, ଦେଖିବା, ଠାକୁରଜୀଙ୍କ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିରଟା ଟିକେ ଦେଖେଇ ଦିଅ। ଚାଲ ଭିତରକୁ ଚାଲ। ସତ୍ସଙ୍ଗ ଷ୍ଟାର୍ଟ ହେଇଗଲା, ଲେଟ୍ ହେଇଗଲାଣି।
কত তো কথা মনে রয়েছে গোপনে, কত তো কথা মনে রয়েছে গোপনে, তোমারে আমি তাহা কহিব কেমনে, তোমারে আমি তাহা কহিব কেমনে, তাই তো দিবানিশি তোমার পাশে আছি, তাই তো দিবানিশি তোমার পাশে আছি, চাহিয়া থাকি ওগো তোমারই পানে, চাহিয়া থাকি ওগো তোমারই পানে। চির সুন্দর চির মনোহর, চির সুন্দর চির মনোহর, থাকিতে দিও তোমারি চরণে, থাকিতে দিও তোমারি চরণে।
ଏବେ ସରିଲା। ସୋ ଫ୍ରେଣ୍ଡ ମାନେ ତ ଦେଖନ୍ତୁ, ସମସ୍ତେ ଭୋଜନ ଖାଇବା ପାଇଁ କେମିତି ବସିଛନ୍ତି। ଆଜ୍ଞା, ଦେଖନ୍ତୁ ସମସ୍ତେ କଣ କହିବା। ଦେଖନ୍ତୁ, ଇଏ ଆମର କେମିତି ନାଚ କରୁଛନ୍ତି। ଏଇଠି ଆମ ଅପା ଦେଖନ୍ତୁ, ଏଇଟା ଦେଖନ୍ତୁ ବାବୁ ଆମର ବାବୁ ଯଦି ସବୁ ପ୍ରସାଦ ହଉଛି।
ମୋର କାଇଁ ଆଇଲେନି?
ଏପଟକୁ ଆସ।
କଣ ହାଇ ଭାଇ, କଣ ଟିକେ କର ଆଜ୍ଞା। ଭାଇ ଭାଇ, ହାଇ ନ କରୁନୁ ଭାଇ।
ଆମ ମା ଦେଖନ୍ତୁ, ସବୁ ବର୍ଷ ଆସନ୍ତି ମନ୍ଦିରକୁ। ସେ ବହୁତ ବଡ଼ ଭକ୍ତ ଗୋଟେ ଭଗବାନଙ୍କର। ସେ ବହୁତ ଖୁସିରେ ସବୁବେଳେ ଶ୍ରଦ୍ଧାର ସହିତ ମନ୍ଦିରକୁ ଆସନ୍ତି। ଆଉ ଏ ଦେଖନ୍ତୁ ଆମ ଅପା, ଆମ ବଡ଼ ଦିଦି।
ମୋର କାଟୁନ
ନାଚ କରୁଛନ୍ତି। ଦେଖନ୍ତୁ ଆମ ବଡ଼ ଦିଦି ଯାକେ। ଆଉ ଏଇଟା ଆମ ରୋଡ ଅପା। ସବୁ ଆଜି ଆସିଛୁ ଦର୍ଶନ କରୁ ବୋଲି ନାଚ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖନ୍ତୁ, ଇଏ ଆମର ସବୁ ସାଙ୍ଗ। ଆମେ ଆଜି ସବୁ ସାଙ୍ଗ ଏ ସବୁ କିଏ କୋଉଠି ରହୁଛନ୍ତି, ଆଜି ସବୁ ମିଳିତ ହେଇଛି ସବୁ ସାଙ୍ଗ ଆମେ। ଦେଖନ୍ତୁ ପୁରା ଖୁସି ଭାଇ। କେତେ ଖୁସି ଲାଗୁଛି ଆଜି ଆସି? ବହୁତ ଖୁସି। ହଁ, ଦେଖ ମୋ ମାଇଁ ବସିଛନ୍ତି।
ଆମ ଭାଇରେ କାହା ବସିଛନ୍ତି, ସେମାନଙ୍କୁ ପଚାରି ବୁଝିବା ମନ୍ଦିର ବିଷୟରେ କ'ଣ ଟିକେ ବସିବା ପଚାରିବା। ତ ଆମେ ମନ୍ଦିରକୁ ପୁରା ବୁଲିକି ଦର୍ଶନ କରିବା। ମେଇନ୍ ଗେଟ୍ ତ ବନ୍ଦ ହୋଇଯାଇଛି, ବର୍ତ୍ତମାନ ଲେଟ୍ ହୋଇଗଲାଣି, ଟାଇମ୍ ଲେଟ୍ ହେଲାଣି, ମେଇନ୍ ଗେଟ୍ ବନ୍ଦ ହୋଇଯାଇଛି। ମେଇନ୍ ଠାକୁର ଆମେ ଭେଟି ପାରିବାନି, ତଳେ ଠାକୁର ଅଛନ୍ତି, ଆମେ ଦେଖିବା। ତ ଏବେ ଭାଇମାନଙ୍କୁ କିଛି ପଚାରି ବୁଝିବା। ଏଠି ଠିଆ ହେଇଛନ୍ତି ସବୁ। ଏଠି ଆମ ଜୟଗୁରୁ।
ଜୟଗୁରୁ।
ଆଉ ଆପଣମାନେ କ'ଣ ଟିକେ ମନ୍ଦିର ବିଷୟରେ କୁହନ୍ତୁ।
ହଁ, ମନ୍ଦିର ତ ଆଜିକି 8-10 ବର୍ଷ ହେଲା ଉଦ୍ବୋଧନ ଚାଲିଛି। ମନ୍ଦିର ପ୍ରତିଷ୍ଠା ହେବାର ଆଜି 8-10 ବର୍ଷ ହେଇଗଲା। ଆଉ ଏଇ ଜାଗା ଯେଉଁକି ଛୋଟ ଗୋଟେ କୁଡ଼ିଆ ଥିଲା, ସେଇ ସମୟରେ ଆମେ ଆସିକିରି ଆଶ୍ରମ ବିଷୟରେ ସବୁ କଲେକ୍ସନ୍ କରିବାର, ମନ୍ଦିର ପାଇଁ କଲେକ୍ସନ୍ ସବୁ ଘରେ ଘରେ ବୁଲି କଲେକ୍ସନ୍ କରିଛୁ। ଆଉ ଧୀରେ ଧୀରେ ବଢ଼ି ଏ ମନ୍ଦିର ଏଭଳି ତିଆରି ହେଇଛି, ଆଶ୍ଚର୍ଯ୍ୟ ଭଗବାନ ହିଁ ଜାଣନ୍ତି। ଏତେ କଷ୍ଟରେ, ଏତେ କଷ୍ଟରେ ମନ୍ଦିର ତିଆରି ହୋଇଛି, ଘରେ ଘରେ ସବୁ କଲେକ୍ସନ୍ କରିଛି। ମନ୍ଦିର ବହୁତ ସୁନ୍ଦର ଭାବରେ ତିଆରି ହେଇଛି, ଦେଖନ୍ତୁ ବହୁତ ସୁନ୍ଦର। ସାରା ସୁରତ ଗୁରୁ ଭାଇ ମା ମାନେ ସବୁ ପରିବାର ନେଇକି ଆସୁଛନ୍ତି। ଆଉ ଆସନ୍ତା ନଭେମ୍ବର ଏ ଯେଉଁ 26 ତାରିଖ ଆସୁଛି, ଆମର ଏଇ ଉଦ୍ବୋଧନ ମନ୍ଦିର ଉଦ୍ବୋଧନ ଦିବସ ପାଳନ ହେଉଛି ମହା ଆଡ଼ମ୍ବରରେ। ଏଇ ଆମର ସୁରତର ଯେଉଁକି 15 ସମାଜ ଏ ଯେଉଁ ଓଡ଼ିଶା ଆମର ମେଳା ହେଇଥିଲା, ସେଇ ଜାଗା ହଲ୍ରେ ବହୁତ ମହା ଆଡ଼ମ୍ବରରେ ବହୁତ 10-12 ଲକ୍ଷ ଖର୍ଚ୍ଚ ହେବ, ସେଥିପାଇଁ କଲେକ୍ସନ୍ ଚାଲିଛି। ଆଉ ଏଥିରେ ବହୁତ ଏନ୍ଜୟ କରୁ, ଠାକୁରଙ୍କର ଆଶୀର୍ବାଦ ଆସିବ। ଆପଣ ବି ଯେଉଁ ସହଯୋଗ କରନ୍ତୁ, ଆପଣ ବି ଆସନ୍ତୁ।
ତ ଭାଇ ଆମର ଦେଖେଇବେ, ମନ୍ଦିର ବୁଲେଇକି ଦେଖେଇବେ। ଏଠି ଦେଖିବା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର 22 ପାହାଚ ହେଇଛି ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କ ମନ୍ଦିର। ଏଠି ମେଇନ୍ ଗେଟ୍ ବର୍ତ୍ତମାନ ବନ୍ଦ ଅଛି, ତ ଟାଇମ୍ ଲେଟ୍ ହୋଇଗଲାଣି, ଗେଟ୍ ସେ ଟାଇମ୍ରେ ହିଁ ଖୋଲେ। ଦେଖନ୍ତୁ ମନ୍ଦିର ଗେଟ୍ ଇଏ, ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଭାବରେ ଗଢ଼ା ହେଇଛି। ମନ୍ଦିରର ଦୃଶ୍ୟ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏଇଠି ଲିଫ୍ଟ ଲାଗିଛି ଠାକୁରଜୀ ଆସିବା ପାଇଁ। ତ ଏଇଠିର ଦେଖନ୍ତୁ କେତେ ଏଇଟା ମନ୍ଦିର ପୁରା ଲମ୍ବା ଅଛି, ପୁରା ସିଆଡ଼ିଲି ଅଛି। ତ ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଆମ ସିଦ୍ଧି ବାବୁ କ'ଣ କହିବେ? କ'ଣ କହିବ ବାବୁ? ଜୟ ଜଗନ୍ନାଥ। ଚାଲନ୍ତୁ ଆଗରେ ଟିକେ ଦେଖେଇବେ ଆପଣ କ'ଣ କ'ଣ କହୁଛନ୍ତି। ଦେଖ।
ଭାଇ, ଏମିତି ମନ୍ଦିର ଆପଣଙ୍କର ଭାଗ୍ୟରେ ଥିଲେ ଦେଖିପାରିବ।
ଏସବୁ
ଭିଡ଼ିଓ ଟିକେ ଦେଖିବେ, କମେଣ୍ଟ କରିବେ। ଦେଖନ୍ତୁ, ସୁରାଟରେ ଏଇ ଜାଗାରେ
ଏସବୁ ପୁରୀର କାରୁକାର୍ଯ୍ୟ ମିସ୍ତ୍ରୀ ଆସି କରିଛନ୍ତି।
ପୁରୀରୁ କାରିଗର ଆସି ସବୁ ବନେଇଛନ୍ତି ଏ ମନ୍ଦିରକୁ। ମନ୍ଦିର ବି ବହୁତ ମେହନତ ହେଇଛି, ବହୁତ କଲେକ୍ସନ କରାହେଇଛି। ତ ଏ ମନ୍ଦିର ପଛପଟେ ଆମେ ଆସିଗଲେ ଏବେ। ଦେଖନ୍ତୁ ଏ ପଛପଟର ଦୃଶ୍ୟ। ଭିତରଙ୍ଗ ଠାକୁରଙ୍କର ମୂର୍ତ୍ତି ଅଛି ଭିତରେ। ଏଇ ଜାଗାରେ ଅଛି ବମରୋଲି। ଆଡ୍ରେସଟା ଟିକେ କହିଦେଲ।
ଭୀମରାଟ।
ଭୀମରାଟ ଗାଁରେ।
ହଁ, ଅଲଥାନ ଭୀମରାଟ ଗାଁव में।
ଭୀମରାଟ ଗାଁରେ ଆପଣମାନେ ପୁଲିସ କଲୋନୀ ଆସିକିରି ସେଇଠିକି ଆସିବେ, କହିବେ ଅଲଥାନ ଆସିବେ, ଅଲଥାନରୁ କହିବେ ହ୍ୱାଇଟ୍ ମନ୍ଦିର କହିଦେଲେ ଆପଣମାନଙ୍କୁ ଯିଏ କହିବି ଆପଣମାନଙ୍କୁ ଆଣିକି ଛାଡ଼ିଦେବେ ମନ୍ଦିର ପାଖରେ, ହ୍ୱାଇଟ୍ ମନ୍ଦିର।
ଅଲଥାନ ଚାର ରାସ୍ତାଠି ଭୀମରାଟ।
ତ ଆପଣମାନେ ବି ଆସନ୍ତୁ। ସେ ନଭେମ୍ବର 26 ତାରିଖରେ, 26 ପରା, ନଭେମ୍ବର 26ରେ ଏଇଠି ଗୋଟେ ମନ୍ଦିର ଉଦ୍ଘାଟନ ଉତ୍ସବ ଗୋଟେ ଅଛି।
ହଁ, ନଭେମ୍ବର 26। ଉତ୍ସବ।
ଆପଣମାନେ ବି ଆସନ୍ତୁ, ଯୋଗ ଦିଅନ୍ତୁ। ସୁରାଟରେ ଭୀମରାଟ ହ୍ୱାଇଟ୍ ମନ୍ଦିରକୁ ଆପଣମାନେ ଆସିବେ। ତ ଏଇଠୁ ଆମେ ରହିଲେ, ଭିଡ଼ିଓଟା ଏତିକିରେ ଷ୍ଟପ୍ କଲେ।